ପାଟଣା ବସ୍ଷ୍ଟାଣ୍ଡ ଘେରାଉ କଲେ ଗ୍ରାମବାସୀ। ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ସାଧୁପଡ଼ା ଗ୍ରାମରେ ରହିଛି ଏକ ପାଟଣା ବସ୍ଷ୍ଟାଣ୍ଡ। ହେଲେ ସେଠାରେ ବାହାର ଲୋକେ ଆସି କାମ କରୁଥିବା ବେଳେ ସାଧୁପଡ଼ା ଗ୍ରାମର ଲୋକମାନଙ୍କୁ ଏପର୍ଯ୍ୟନ୍ତ କାମ ଦେଇନାହିଁ। ଆଜି ସକାଳେ ବସ୍ଷ୍ଟାଣ୍ଡରେ ଆସି ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଆଗାମୀ ଦିନରେ ଆମକୁ କାମ ନଦେଲେ ଆଗାମୀ ଦିନରେ ଆମେମାନେ ରାଜରାସ୍ତା ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
କ'ଣ କହିବେ?
ପୂର୍ଣ୍ଣଚନ୍ଦ୍ର ମହାନ୍ତ, ସାଧୁପଡ଼ା ଗ୍ରାମ, ସାଧୁପଡ଼ା। ଆଉ ଆଜି ଘେରାଉ ହୋଇଛି। ଆମର ଗାଁବାସୀମାନେ କେହି ଗୋଟେ ବି ଏନଗେଜ୍ ହେଇପାରିଲେ ନାହିଁ। ବାହାରୁ ସବୁ ବାହାରିଆ ବ୍ଲକରୁ ସବୁ ଆସିକିରି ଚାକିରି କଲେ।
ଆଗକୁ କ'ଣ ଚାହୁଁଛନ୍ତି, ଏବେ କ'ଣ ପଦକ୍ଷେପ ନେବେ?
ଆମର ଏଠି ଝିଅ ବୋହୂମାନେ ରହିପାରିବେ କି ପିଲାମାନେ ରହିପାରିବେ, ସେତିକି ଆମେ ଚାହୁଁଛେ।
ଆଜି ବସ୍ ଷ୍ଟାଣ୍ଡ ଘେରାଉ କଲେ, କ'ଣ କହିବେ?
ଘେରାଉ କରିକି କ'ଣ କହିମୁ? ଆମର ଘର ଭାଙ୍ଗି ଘର ଦେଇଛୁ। ଘର ଭାଙ୍ଗି କରି ଆମର ଜାଗା ନାହିଁ। ଏଇଟା ଟିକେ ଜାଗା ଥିଲା, ଏଇ ଟିକେ ଜାଗାକୁ ଆମେ ବସ୍ ଷ୍ଟାଣ୍ଡ ଦେନୁ। ବସ୍ ଷ୍ଟାଣ୍ଡ ଯଦି ଦେନୁ, ଆମର ବହୁ ଝିଅ କାହିଁ ବାହାରିବା ପାଇଁ ଜାଗା ନାହିଁ, କାହିଁ ବାହାରିବା ପାଇଁ ଜାଗା ନାହିଁ। ଗାଁ ଦାଣ୍ଡ ଛାଡ଼ିଦେନୁ। ଗାଁ ଦାଣ୍ଡ ବୋହୂ ଝିଅ ବାହାରୁଥିନୁ ଯେଉଁ ରାସ୍ତାରେ, ସେ ରାସ୍ତାରେ ବସ୍ ଷ୍ଟାଣ୍ଡ ହେଲା। ହଁ, ସେ ରାସ୍ତାରେ ବସ୍ ଷ୍ଟାଣ୍ଡ ହେଲା। ତେଣୁକରି ଆମେ ଘର ଭାଙ୍ଗି କରି ଦେଇଛୁ ଜାଗା ଛାଡ଼ି। ଘର ଭାଙ୍ଗି କରି ଜାଗା ଛାଡ଼ି ଦେଇଛୁ, ମାନେ ଆମର ବୋହୂ ଝିଅ କାହିଁ ଯିବେ? ଆମେ କୁଆଡ଼େ ଯିବୁ? ତାହେଲେ ଆମେ ଝାଡ଼ୁ ମାରି ପାରିବୁ ନାହିଁ କି ବସ୍ ଷ୍ଟାଣ୍ଡରେ? ଆମେ ଝାଡ଼ୁ ମାରି ପାରିବୁ ନାହିଁ? ତାହେଲେ ଆମେ ରହିବୁ ଝାଡ଼ୁ ମାରିବା ପାଇଁ।
ବସ୍ ଷ୍ଟାଣ୍ଡ କ'ଣ ଘେରାଉ କରୁଛନ୍ତି, କ'ଣ କହିବେ?
ମୋର ପରିଚୟ ହେଲା ଡାଳିମ୍ବ ମହାନ୍ତ, ଘର ହେଲା ସାଧୁପଡ଼ା, ବଡ଼ପାଟଣା ଗ୍ରାମ ପଞ୍ଚାୟତ। ତ ଆମର କହିବା କଥା ହେଲା, ମାନେ ଆମର ସାଧୁପଡ଼ାରେ ସବୁ କିଛି ହେଲା, ମାନେ ବସଷ୍ଟାଣ୍ଡ ହେଲା, ସବୁ କିଛି। ତ ଆଗରେ ତ ରହିବା କଥା ମାନେ ବଡ଼ପାଟଣା ଗ୍ରାମ ପଞ୍ଚାୟତର ଲୋକ, କିନ୍ତୁ ବଡ଼ପାଟଣା ଗ୍ରାମ ପଞ୍ଚାୟତର ଲୋକର ବାସ୍ନା ନାହିଁ। ଏଠି ବାହାରୁ ଆସିକି ଲୋକ କାମ କରି ନେଇ ଯାଉଛନ୍ତି। ଏଇଟା ଗୋଟେ କେମିତି ହେଉଛି ଟିକେ ଚିନ୍ତା କରିବେ ଆଜ୍ଞା। ଆମର ଗାଁରେ କ'ଣ ଆଉ ପାଠୁଆ କେହି ନାହିଁ? ଝିଅ ବୋହୂ କେହି ନାହିଁ ନା ଡ୍ରାଇଭର କେହି ନାହିଁ ନା କଣ୍ଡକ୍ଟର ହେବା ପାଇଁ କାହାରି ଯୋଗ୍ୟ ନାହିଁ? ଯଦି ବି ଯୋଗ୍ୟ ନାହିଁ, ତାହେଲେ ମୋର ଗୋଟେ କହିବା କଥା, ଯିଏ ଯେତିକି ପାଠ ପଢ଼ିଛି ସେଇ ଅନୁସାରେ ତାଙ୍କୁ କାମ ଦିଆଯାଉ। ମୋ କହିବା କଥା ହେଲା ସେତିକି।
ଯଦି କାମ ନ ଦେଲେ ତ ଆଗକୁ କ'ଣ କରିବେ?
ଆଗକୁ ରାଜରାସ୍ତାରେ ବସିବୁ, ଆଉ ଏଠି ବସ୍ ପସ୍ତେ ଦେବୁନି। ଲାଷ୍ଟରେ ମାନେ ଆମେ ତାଲା ପକାଇବୁ।